18 ଦିନ ହେଲା ନିଖୋଜ ବିହାରୀ ବିଟେକ୍ ଛାତ୍ର। ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ସିଭିଲ ବିଭାଗର ଛାତ୍ର ସିଣ୍ଟୁ କୁମାର ମାଥିର ନିଖୋଜ ଥିବା ନେଇ ଅଭିଯୋଗ ହୋଇଛି। ଗତ 4 ତାରିଖରେ କଲେଜରେ ପରୀକ୍ଷା ଚାଲୁଥିବା ବେଳେ ଘରକୁ ଯିବାକୁ ଛୁଟି ଦରଖାସ୍ତ ଦେଇ କଲେଜ ଛାଡ଼ିଥିବା କୁହାଯାଉଛି। ତେବେ ସେହିଦିନଠାରୁ ସିଣ୍ଟୁ ଘରେ ପହଞ୍ଚି ନାହାନ୍ତି କି ତାଙ୍କର କୌଣସି ଖୋଜ ଖବର ନାହିଁ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଟାଉନ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ତାଙ୍କ ସହଯୋଗ କରାଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ କଲେଜ କର୍ତ୍ତୃପକ୍ଷ ଏବଂ ସିଣ୍ଟୁର କିଛି ସାଙ୍ଗସାଥୀଙ୍କୁ ପଚରାଉଚରା କରିଛି। ପୋଲିସ ସିଣ୍ଟୁର କଲ୍ ରେକର୍ଡ ଯାଞ୍ଚ କରି କଲିକତାର ଜଣେ ଯୁବତୀଙ୍କ ସହ ଦୀର୍ଘ ସମୟ ଧରି କଥା ହେବା ଏବଂ ଫେସବୁକରେ ଉକ୍ତ ଯୁବତୀଙ୍କ ସହ ସମ୍ପର୍କ ଯୋଗୁଁ କଲିକତା ଚାଲିଯାଇଥିବା କହୁଛି। ସିଣ୍ଟୁ କୁମାରଙ୍କ ଘର ବିହାର ଜାମ୍ମୁ ଜିଲ୍ଲାର ଝାଝା ଗାଁରେ।
एफआईआर दिए हुए वहाँ से आते ही हमने वहाँ पहले इंस्टीट्यूट गए, इंस्टीट्यूट से आने के बाद फिर हम थाना आए और थाना आने के बाद फांडी थाना आए, फांडी थाना से फिर हमें टाउन थाना भेज दिया गया, टाउन थाना से फिर यहाँ भेज दिया गया। यहाँ मतलब 3 दिन हम यही कर रहे हैं, कोई सुनवाई नहीं हो रहा हमारा, ना तो इंस्टीट्यूट वाला कोई जवाब दे रहा है, ना तो वहाँ से कोई जवाब मिल रहा है।
ସେ ଗତ 4 ତାରିଖ ଦିନଠାରୁ କୁଆଡ଼େ ପଳେଇଛି ବୋଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଣି ଗୋଟେ ରିପୋର୍ଟ ଦେଇଥିଲେ। ଆମେ ଖୋଳତାଡ଼ କଲୁ, କଲେଜ ଗଲୁ, ଖୋଳତାଡ଼ ତାର ସିରିଆଲ ଫେଲର ତା ମୋବାଇଲର ବାହାର କରି ଜାଣିଲୁ ଯେ କାଲକାଟାରେ ଗୋଟିଏ ଝିଅ ସହିତ ତାର ଫେସବୁକ୍ରେ ଫ୍ରେଣ୍ଡସିପ୍ ଅଧିକ ହେଇଯାଇଛି, ତେଣୁ ସେ କାଲକାଟା ପଳେଇଛି। ଆଜି ଆମେ ଜାଣିଲୁ, ସିରିଆଲରୁ ଜାଣିଲୁ ଏବଂ ତା ସହିତ କାଲକାଟାରେ ସେ ବହୁତ ଚେଷ୍ଟା କରି ସେ ଝିଅର ଫୋନ୍ ନମ୍ବର ଆଣି ତା ସହିତ କଥା ହେଲୁ। ଝିଅ ସେଠିକି ଯାଇଥିଲା ଏବଂ ସେ ଝିଅ ତାକୁ ବୁଝାବୁଝି କରି ତା ଗାଁକୁ ସେ ଫେରାଇ ଦେଇଛି ବୋଲି ଏତିକି ଖବର ମିଳିଛି। ତଥାପି ତାର ସନ୍ଧାନ ଚାଲିଛି, ଘରେ ପହଞ୍ଚିଲେ ଆମେ କନଫର୍ମ ହେଇଯିବୁ ଯେ ସେ ଘରେ ପହଞ୍ଚିଲା।